ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମଲାର ପାଉଡ଼ର କେମିତି ବନା ହୁଏ। ତ ଆମଲାକୁ ଫାଷ୍ଟ ଧୋଇକି ଯେଉଁ କଦ୍ଦୁକସ କରିକି ତାକୁ 6-7 ଦିନ ପାଇଁ ପୁରା ପୁରା ଶୁଖେଇ ଦେଇଥିଲି, ଯେମିତି ଏମିତି କଳା କଳା ହେବା ପର୍ଯ୍ୟନ୍ତ ପୁରା ଶୁଖେଇ ଦେଇଥିଲି। ପୁରା ଶୁଖେଇବା ପାଇଁ ପଡ଼ିବ, ନହେଲେ ଭଲ କି ଗ୍ରାଇଣ୍ଡିଙ୍ଗ ହେବନି। ତ ମୁଁ ପୁରା ଶୁଖେଇ ଦେଇଛି, ମୋର ବି ପୁରା ଶୁଖି ଯାଇଛି। ତାପରେ ଏଇଠି ମୁଁ ଦେଖ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇ ଦେଉଛି, ଯାହାଦ୍ୱାରା କି ବଡ଼ ଯେଉଁ ଇଏ ଗୁଡ଼ା, ମାନେ ବଡ଼ ଦାନା ଗୁଡ଼ା ବାହାରିଯିବ ଆଉ ପୁରା ପାଉଡ଼ର ଗୁଡ଼ା ତଳେ ଗଳିଯିବ। ଆମଲା ଆମ ଶରୀର ପାଇଁ କେତେ ଉପକାରୀ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଭିଡ଼ିଓ ମାଧ୍ୟମରେ ବି କହିଛି ଯେ କେତେ ଉପକାରୀ ଆମଲା। ଏଇ ପାଉଡ଼ର ନା ଗୋଟେ ଗୋଟେ ଚାମଚ ପ୍ରତିଦିନ ବି ନେଲେ ଆମକୁ ବହୁତ ସପ୍ଲିମେଣ୍ଟ ମିଳିବ। ସେଥିପାଇଁ ମୁଁ ପାଉଡ଼ର ବନେଇ ଦେଇଛି, ଅଳ୍ପ ହଉ ପଛେ, କିନ୍ତୁ ତାକୁ ଭଲ କି ଭଲ ଜାଗାରେ, ସଫା ଜାଗାରେ ରଖିବି। ଗୋଟେ ଜାର୍ଟେ, କାଚର ଜାର୍ଟେ ନେଇଯାଇଥିଲି, ସେଇଥିରେ ମୁଁ ତାକୁ ପୁରା ପ୍ୟାକଅପ୍ କରିକି ରଖିବି, ଯେମିତି ହାୱା ଫାୱା, ପାଉଡ଼ର ତ ଏମିତିରେ ଖରାପ ହେବନି, କାହିଁକିନା ମୁଁ ଦେଶୀ ୱେରେ ବନଉଛି, କିଛି ବି ହେବନି। ଶୁଖିଲା ପୁଣି ତାପରେ କାଚ ଜାର୍ରେ ରଖୁଛି, ତ କିଛି ବି ହେବନି। ଆପଣମାନେ ବି ଯଦି ବନଉଛନ୍ତି, ତାହେଲେ କାଚ ଜାର୍ରେ ରଖିବା ପାଇଁ ଚେଷ୍ଟା କର। ଆଉ ଏମିତି ଏୟାର ଟାଇଟ୍ ବାଲା ଗୋଟେ, ମାନେ ଏୟାର ଯେମିତି ପଶୁନଥିବ, ସେଇ ପରିକା କ୍ୟାପ୍ରେ ଲଗାନ୍ତୁ।
ଏଇ ଆମଲା ପାଉଡ଼ର ନା ପ୍ରତିଦିନ ଯଦି ଆପଣ ଗୋଟେ ଗୋଟେ ଚାମଚ ବି ନେଉଛନ୍ତି ନା, ଇଏ ବହୁତ ମାନେ ବହୁତ ଭିଟାମିନ୍ ସି ଏଥିରେ ଭରପୁର ହେଇକି ରହିଛି। ମାନେ 5ଟା ଆପଲ୍ ଖାଇବ ଯାହା, ଗୋଟେ ଆମଲା ଖାଇବ ସେଇଆ। ତ ପ୍ରତିଦିନ ଆପଣ କିଛି ନା ଗରମ ପାଣିରେ ହଉ କିମ୍ବା କ୍ଷୀରରେ ହଉ, ପ୍ରତିଦିନ ନେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଥିରେ ବି ଆପଣଙ୍କର ଯେମିତି ସୁବିଧା ହେବ, ସେମିତି ନିଅନ୍ତୁ। ୟା ଦ୍ୱାରା ନା ମାନେ ୱେଟ୍ ମେଣ୍ଟେନ୍ ରୁହେ, ହେୟାର ଫଲ୍ କଣ୍ଟ୍ରୋଲ କରେ, ଆହୁରି ବହୁତ କିଛି ଏମିତି ମାନେ ଆମ ଫିଭରରେ ରୁହେ। ତ ଚେଷ୍ଟା କରନ୍ତୁ ପ୍ରତିଦିନ ଗୋଟେ ଚାମଚ ନେବା ପାଇଁ। ପାଣିରେ ମୁଁ ନେଇକି ଟ୍ରାଏ କଲି ଥରେ, କିନ୍ତୁ ବହୁତ କଷ୍ଟରେ ପିଇଲି ମୁଁ। ଆପଣମାନେ କ୍ଷୀର କିମ୍ବା ଚାରେ ମିଶିକି ପିଇପାରିବେ।